ଖଣ୍ଡାରେ ହାଣି ଲୁଗା ବ୍ୟବସାୟୀଙ୍କଠୁ ଲୁଟିନେଲେ 1,50,000 ଟଙ୍କା। 16 ନମ୍ବର ଜାତୀୟ ରାଜପଥ ବାହାନଗା ବ୍ଲକ ଅଫିସ ନିକଟରେ ଭଦ୍ରକର ଲୁଗା ବ୍ୟବସାୟୀ ପ୍ରସନ୍ନ ପତି ଘରକୁ ଫେରୁଥିବା ବେଳେ ପଛରୁ ବାଇକ୍ର ଦୁଇ ଲୁଟେରା ପ୍ରସନ୍ନକୁ ଖଣ୍ଡାରେ ଆକ୍ରମଣ କରି ଟଙ୍କା ଛଡ଼ାଇ ନେଇ ଫେରାର ହୋଇଯାଇଥିଲେ। ଜଣେ ହୋଲସେଲ୍ ଲୁଗା ବ୍ୟବସାୟୀ ପ୍ରସନ୍ନ ଦୋକାନୀମାନଙ୍କଠାରୁ ଟଙ୍କା ଆଦାୟ କରି ଫେରିବା ବେଳେ ଲୁଟ୍ର ଶିକାର ହୋଇଥିବା ଜଣାପଡ଼ିଛି। ଖବର ପାଇ ସୋର ପୋଲିସ ତନାଘନା ଜାରି ରଖିଥିବା ଜଣାଯାଇଛି। ଭଦ୍ରକରୁ ଶେଖ ସଇଦ କାଦିରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ପ୍ରସନ୍ନ କୁମାର ପତି।
ଘର?
ଭଦ୍ରକ।
କ'ଣ ହେଇଛି ଆକ୍ଚୁଆଲି?
କଲେକ୍ସନ୍ ସାରିକି ଫେରିକି ଆସିଥିଲୁ ପ୍ରାଇଭେଟ୍ କମ୍ପାନୀରୁ।
କେଉଁ କମ୍ପାନୀ ଥିଲା ଆପଣଙ୍କର?
ଖେମକା କମ୍ପାନୀ।
ଦେଖିକି କ'ଣ ହେଲା, କେଉଁଠୁ ଫେରୁଥିଲେ?
ଆମ ଜାଗାରେ ବାଲେଶ୍ୱରରୁ ଆମେ ଫେରୁଥିଲୁ। ଏଇ ବାହାନଗା ଆମର ହେଲିକପ୍ଟର ସାମ୍ନାରେ ଜବରଦସ୍ତ ମୋଟର ସାଇକେଲରୁ ତିନି ଜଣ ଯାକ ଓହ୍ଲେଇ ପଡ଼ି, ଦୁଇ ଜଣ ଯାକ ଓହ୍ଲେଇ ପଡ଼ି ମୋତେ ଆଟାକ୍ କଲେ। ଆଉ ଛୁରୀରେ ହାଣିଲେ।
କେଉଁଥିରେ? ଆଣିକି ଆପଣଙ୍କ ପାଖରୁ?
ବଡ଼ ଛୁରୀ ଥିଲା, ଏତେ ବଡ଼, ଦେଢ଼ ଚାଙ୍କରୁ ଅଧିକ ହେବ। ଏ ଛୁରୀ ହାଣିଲେ।
ଦେଖି ଆପଣଙ୍କ ପାଖରୁ କ'ଣ ନେଇଯାଇଲେ?
ଛୁରୀ ହାଣିକି ବ୍ଲଡ଼ ସବୁ ପଡ଼ିଛି, ଦେଖନ୍ତୁ, ବ୍ଲଡ଼ ସବୁ ପଡ଼ିଛି।
ଆଉ କେତେ କ'ଣ ନେଇଗଲେ ଆପଣଙ୍କ ପାଖରୁ, କ'ଣ ନେଇ?
1.5 ଲକ୍ଷ ଟଙ୍କା ନେଇଗଲେ।
ଆପଣ ଏ ବାବଦରେ ଥାନାରେ ଜଣେଇଛନ୍ତି ନା କ'ଣ?
ଥାନାରେ ଜଣେଇଛୁ, ଥାନାରେ ଇନକ୍ୱାରି କରିଛୁ, ସୋର ଥାନାରେ ଇନକ୍ୱାରି କରିଛୁ, ସୋର ଥାନାରେ।
ଆପଣ କେଉଁ କମ୍ପାନୀରେ ଅଛନ୍ତି, ଜବ୍ କରୁଛନ୍ତି?
ଖେମକା କମ୍ପାନୀରେ।
ଖେମକା କେଉଁଠିକାର ତାର ଅଫିସ୍?
ଭଦ୍ରକ।